ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ ଉପଲକ୍ଷେ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କୋରାପୁଟ ପୋଲିସ ପ୍ୟାରେଡ ପଡ଼ିଆଠାରେ ଆୟୋଜିତ ପ୍ରତିଯୋଗିତାରେ କୋଟପାଡ ଏନ୍ଏସି ଦଳ ଚମ୍ପିୟାନ ହୋଇଥିବା ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଫାଇନାଲ ମ୍ୟାଚ୍ରେ କୋଟପାଡ ଏନ୍ଏସି ଦଳ 2-0 ଗୋଲ ବ୍ୟବଧାନରେ ବୈପାରିଗୁଡ଼ା ଦଳକୁ ପରାସ୍ତ କରି ଚମ୍ପିୟାନ ହୋଇଥିଲା। ପରବ ମୁଖ୍ୟ ଉତ୍ସବରେ ଚମ୍ପିୟାନ ଓ ରନରଅପ୍ ଦଳକୁ ପୁରସ୍କୃତ କରାଯିବ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ମ୍ୟାଚ୍ରେ ଗୁପ୍ତେଶ୍ୱର ସାହୁ, ଜଗନ୍ନାଥ ମାଝୀ, ଦୁର୍ଗା ପ୍ରସାଦ ପରିଡା, ସହଦେବ ମୁଚେନ, ବିପୁଳ କୁମାର ବିଦ୍ୟାଧର, ଧନୁର୍ଜୟ ଖିଲ, ସନ୍ଦୀପ କୁମାର ଗଡ଼ନାୟକ, ଏସ. ତ୍ରିପତି ରାଓ, ବିଦୂର ଜାନୀ ଓ ପି.ଏସ.କେ ବର୍ମା ପ୍ରମୁଖ ରେଫରି କାର୍ଯ୍ୟ ସମ୍ପାଦନ କରିଥିଲେ। ଜିଲ୍ଲାର ୧୪ ଗୋଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।